ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜ ସାହୁଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ଆଜି ସକାଳୁ ଦେବରାଜ ଚା ପିଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ କାରରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। କୋଦଳା ଏବଂ ବେଗୁନିଆପଡ଼ା ଫାଣ୍ଡି ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବିଧାୟକ ତଥା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଏଠି ଦାବି କରିଛନ୍ତି। ଦେବରାଜ ସାହୁ 2002ରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ରହିଥିଲେ।
ଆଜି ଗୋଟେ ସକାଳେ ପାଖାପାଖି 8:45 ସୁଦ୍ଧା ଏକ ଦୁଃଖଦ ଘଟଣା, जो ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଗୋଳି ମାଡ଼ करके ହତ୍ୟା ହୋଇଛି। ପୁଲିସ का टीम ଏଠି एडिशनल एसपी के ନେତୃତ୍ୱରେ ଗଠନ କରାଯାଇଛି, ଯେଉଁଠି ଦୁଇଟା sub divisional officer Chhatarpur and Purushottampur ଅଛନ୍ତି और ଚାର ଆଇଆଇସି को ଦାୟିତ୍ୱ ଦିଆଯାଇଛି। ଲୋକ ଯାଇଛନ୍ତି କିଛି ଟ୍ରେସ୍ କେଉଁଠି ଆମେ ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣା କାର୍ଯ୍ୟ ଷ୍ଟାର୍ଟ କରିସାରିଛି। ତା ଛଡ଼ା ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏଠି ଆସିଛି କିଛି କ୍ଲୁ ନେବା ପାଇଁ। ତାଙ୍କ ବିଷୟରେ ଏକ जो ଘଟଣା ଘଟିଛି, ତା ବିଷୟରେ ଯେ ବି ଲୋକ ଚଶମଦୀଦ ଥିଲେ, ସେ ତାଙ୍କ ସାଙ୍ଗରେ ପଚରା ପଚରି କରିକି ଆମେ ଆସର୍ଟେନ୍ କରିବୁ କି କିଏ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିଲେ ଓ କିଏ ଲୋକ ଏ ଘଟଣାକୁ अंजाम ଦେଇଛନ୍ତି। और ଆମେ ଭାବୁଛୁ କି ବହୁତ ଶୀଘ୍ର ତାଙ୍କ ଆମେ ଧରିବା ପାଇଁ ସଫଳତା ଆମେ ହାସିଲ ହେବ।
ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଆମେ ଆମର ଜଣେ ବଡ଼ ଭାଇ, ଆମ ବିଜୁ ଜନତା ଦଳର ଜଣେ ସିନିୟର ମୋଷ୍ଟ, ଯିଏ ଆମର ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ଥିଲେ ଜିଲ୍ଲାର, ତାଙ୍କୁ ଆଜି ଆମେ ହରେଇଛୁ। ତେଣୁ ଇଏ ଏଇ ଯେଉଁ ଘଟଣା, ହରେଇଥାନ୍ତୁ ଯଦି ନର୍ମାଲି ହରେଇଥାନ୍ତୁ ସିଏ ଅଲଗା କଥା, ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ତାର ମୁଁ ଘୋର ନିନ୍ଦା କରୁଛି। ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛୁ।
ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟାରିଂ କରିଦେଲେ, 4-5 ଗୁଳି ମାରିକି ହଠାତ୍ ସେ ଯେଉଁ ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ତାପରେ ସେମାନେ ଗଲେ, ଗଲା ପରେ ଆମର ତାଙ୍କ ସାଥିରେ ଆମର ଗାଁର ଲୋକ ଜଣେ ଆସିଥିଲା। ସିଏ ଆସିକିରି ଏଠି ଗାଳି କରି କହିଲା, ସେ ଅମୁକ ଲୋକକୁ ଦେବା ସାହୁକୁ ମୁଁ ମାରିଦେଲି, ଆସ ଏ ଗାଁରୁ ମୋତେ କିଏ କ'ଣ କରିବ କହିଲା। କହି ସେ ଗଲେ ଆଜ୍ଞା। ସେ ଗଲା ଭିତରେ ସେମାନେ ସବୁ ପାଟିତୁଣ୍ଡ ସରିଲା ପରେ ମୁଁ ସେ ଭିତରୁ ବାହାରିଲି। ଦେଖିଲା ବେଳକୁ ସେମାନେ ଏପଟେ କି ଏପଟେ କୋଉ ପଟେ ଗୋଟେ ଗଲେ। ଆଉ ମୁଁ 4ଟା ଖଣ୍ଡେ ଚିହ୍ନିଛି। ଆଉ ଲୋକ କହୁଛନ୍ତି ଫଲ୍ସ ଗୁଳି ମଧ୍ୟ ଉପରକୁ କେତେ ଫୁଟେଇଛନ୍ତି।
ତେ ବଡ଼ କଥା ହେଉଛି ଏଇଆ, କୌଣସି ନିଛାଟିଆ ସ୍ଥାନ ନୁହେଁ, ଜନଗହଳିପୂର୍ଣ୍ଣ ସ୍ଥାନରେ ହିଁ ପୁରା ଘଟଣା ଘଟିଥିଲା। ଦେବରାଜ ଚା ପିଇବାକୁ ଯାଇଥିଲେ ଯେତେବେଳେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ଏବଂ ସବୁଠୁ ବଡ଼ କଥା, ଘଟଣାକ୍ରମ କ'ଣ ରହିଥିଲା, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ। ମାନସ, ଏସ୍ପି ବି କହୁଥିଲେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ, ଦୁଇଟି ଟିମ୍ ଗଠନ କରାଯାଇଛି, କିନ୍ତୁ କୌଣସି ସୂଚନା ଆପଣଙ୍କ ପାଖରେ ରହୁଛି କି ଏଇ ଟିମ୍ କୋଉ କୋଉ ଦିଗକୁ ନେଇକି ଛାନଭିନ ଆରମ୍ଭ କରିବେ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୁରାଗ ପୋଲିସ ହାତରେ ଲାଗିପାରିଛି ଯାହାକୁ ଆଧାର କରିକି ତଦନ୍ତ ଆଗକୁ ବଢ଼ିବ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ଗାଁରେ ଆଜି ସକାଳୁ ସକାଳୁ ସେ ଯେତେବେଳେ ଦେବରାଜ ସାହୁ ନାମକ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ବ୍ଲକର ଥିଲେ, ସେ ଚା ପିଇବାକୁ ଯାଇଥିଲେ ଗୋଟେ ଦୋକାନକୁ। ହଠାତ୍ ଦୁର୍ବୃତ୍ତମାନେ ଆସିଲେ, ଗୋଟିଏ କାରରେ ଆସିଥିଲେ, ତିନି ଜଣ ଆସିଥିଲେ। ହଠାତ୍ ତାଙ୍କ ଉପରକୁ ଗୁଳି ଚାଳନା। ପ୍ରଥମେ ଯେହେତୁ ଜନଗହଳି ଥିଲେ, ଚା ଦୋକାନ ନିକଟରେ ଅନେକ ଲୋକ ମଧ୍ୟ ଥିଲେ, ପ୍ରଥମେ ଫାଙ୍କା ଗୁଳି ଚାଳନା କରିଥିବା ମଧ୍ୟ ସୂଚନା ମିଳିଥିଲା। ଲୋକଙ୍କୁ ଭୟଭୀତ କରିଥିଲେ। ଭୟଭୀତ କରିବା ପରେ ଅତି ନିକଟରୁ ତାଙ୍କୁ 4ରୁ 5 ରାଉଣ୍ଡ ଗୁଳି ମଧ୍ୟ ଫୁଟେଇଥିଲେ ଏବଂ ଘଟଣାସ୍ଥଳରେ ଦେବରାଜ ସାହୁ ଯିଏ ଅଛନ୍ତି ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ପରେ ସଙ୍ଗେ ସଙ୍ଗେ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ସ୍ଥାନୀୟ ଲୋକେ, ଏବଂ ବିଭିନ୍ନ ଦୋକାନ ବଜାର ସମସ୍ତ ବନ୍ଦ ହେଇଥିଲା। ଘଟଣାସ୍ଥଳରେ ପୋଲିସ ଟିମ୍ ମଧ୍ୟ ପହଞ୍ଚିଲା ତୁରନ୍ତ ଏବଂ ଗଞ୍ଜାମ ଏସପି ବ୍ରିଜେଶ ରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ତୁରନ୍ତ ଧରାଯିବ ସେଥିପାଇଁ ସମସ୍ତ ଦିଗକୁ ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବେ ଏସପି ସୂଚନା ଦଉଥିଲେ ଆମକୁ ଯେ ଦୁଇଟି ଟିମ୍ ଗଠନ କରାଯାଇଛି, 4ଟି ଆଇଆଇସି ଅଛନ୍ତି, 2 ଜଣ ଏସଡିପି ଅଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଫରେନ୍ସିକ ଟିମ୍ ଅଛନ୍ତି। ଯୋଉ ହତ୍ୟାକାଣ୍ଡ ଯୋଉ ଜାଗାରେ ହେଇଛି ସେଠାରୁ ଜୀବନ୍ତ ଗୁଳି ମିଳିଛି ଏବଂ ଖୋକା ମଧ୍ୟ ଉଦ୍ଧାର କରିଛି ପୋଲିସ। ଏଭଳି ଏକ ଜନଗହଳିପୂର୍ଣ୍ଣରେ।
ମାନସ, ଜନଗହଳିପୂର୍ଣ୍ଣ ସ୍ଥାନରେ ହିଁ ପୁରା ଘଟଣା ଘଟିଥିଲା। ବର୍ତ୍ତମାନ ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ନିହାତି କରିଥିବ, ଅନ୍ତତଃ ପକ୍ଷେ ସୁରକ୍ଷା ଦୃଷ୍ଟିକୋଣରୁ ଲୋକେ କିଛି କହିବାକୁ ମନା କରିଦେଇଥିବେ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଆହ୍ୱାନ ରହିବ କି ଯଦି ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଏଭଳି ଘଟଣା ଘଟି ପାରୁଛି, ତ ନିଛାଟିଆ ସ୍ଥାନରେ କ'ଣ ହେଇନଯିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବେ ଆଜିର ହତ୍ୟାକାଣ୍ଡ ଯୋଉ କରିଛନ୍ତି ଦୁର୍ବୃତ୍ତମାନେ, ସେମାନେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଗାଁ ଭିତରେ ଏବଂ ବଜାର ଛକ ଉପରେ ଜଣକୁ ସିଧାସଳଖ ଭାବେ ଅତି ନିକଟରୁ ଟାର୍ଗେଟ କରି ହତ୍ୟା କରିଛନ୍ତି। ଗୋଟେ ପୋଲିସ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଭଳି ଭାବେ ପୋଲିସ ଅତି ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହବ, ସେଥିପାଇଁ ପୋଲିସ ମଧ୍ୟ ତାଙ୍କର ଦେବରାଜ ସାହୁ ଯିଏ ଅଛନ୍ତି, ସେ ଜଣେ ବିଜେଡିର ଆଗଧାଡ଼ିର କର୍ମୀ ମଧ୍ୟ ଥିଲେ, ଯେହେତୁ ସମସ୍ତ କାର୍ଯ୍ୟରେ ମଧ୍ୟ ଦଳୀୟ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ରହିଥିଲେ ଏବଂ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ବିଧାୟିକା ମଧ୍ୟ ପହଞ୍ଚିଥିଲେ।
ବିଲକୁଲ ମାନସ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।